ଏବେ ଡିପିସି ପାଇଁ ରଡ଼ ଫଡ଼ ସବୁ ବନ୍ଧା ସରିଯାଇଛି। ଏଟା ବିଲର ଘରଟା ହେଉଥିଲା ତ, ଯେଉଁଥିପାଇଁ ବହୁତ ଖାଲ ଥିଲା, ତାକୁ ପୋତା ହେଇକି ଏବେ ଗୋଟେ ଡିପିସି ପଡ଼ୁଛି। ଆମର ଗୋଟେ ମିସ୍ତ୍ରୀ ପାଣି ସ୍ପ୍ରେ କରାହେଉଛି। ଟିକେ ମାଟି ପ୍ୟାକିଂ ହେଇଯାଇଛି, ୟା ଭିତରେ ମାଟି ପଡ଼ିଯାଇଛି ବୋଲି ତାକୁ ସବୁ କଢ଼ା ହେଉଛି, ସ୍ପ୍ରେ କରାହେଇକି। ଆଉ ୟାପରେ ଡିପିସି ପାଇଁ ମସଲା ଗୋଳା ଗୋଳି ଚାଲିଛି ଆମର ସେଠି। ଦେଖନ୍ତୁ ମସଲା କେଉଁ ଭାବରେ ଗୋଳା ହେଇଛି, ଟିକେ ହାର୍ଡ଼ ଉପରେ ମସଲା ଗୋଳା ହେଇଛି। ଇଟା ମାନେ ଆସି ରହିଯାଇଛନ୍ତି ସବୁ 16-17 ହଜାର ଇଟା। ଏବେ ଏଇ ଡିପିସି ପରେ କାଲି କତରୁ ଇଟା ମରାମରି ଚାଲିବ। ଆମର ଗୋଟେ ଛୁଆ ଗୋଟେ ମିସ୍ତ୍ରୀ ଦେଖନ୍ତୁ, ତାର ହେଉଛି କଣତି ଏଟା ଅଁଳା କୋଳିକି ଲୁଣରେ ଜଇକି ରଖିଛି, ଦେଖିନିଅନ୍ତୁ। ଅଁଳା କୋଳିକି ଜଇକି ରଖିଛି ସେ ଆଉ ଖାଇବା ପାଇଁ। ଆଉ ଗୋଟେ ମସିରେ ଗୋଟେ ମଜା। ଆଉ ଆମର ଏଠି ସବୁ ମସଲା ସବୁ ଗୋଳଉଛନ୍ତି। ଦେଖିବା ମିସ୍ତ୍ରୀ ଆମର ଗୋଟେ ମିକ୍ସଚର ମେସିନ୍ ଗୋଟେ ଅଲଗା ଲୋକ ଅଣା ହେଇଛି, ମନ ହାତ ଗୋଳା। ସେ ହାତର ଗୋଳଉଛି, କିନ୍ତୁ ପୁରା ମିକ୍ସ କରିକି ଗୋଳଉଛି। ସେ ହେଉଛି ଦେଖିନିଅନ୍ତୁ ତା ଗୋଳାଟା କେମିତି, ଦେଖିନିଅନ୍ତୁ ପୁରା। ସେ ଏକ ପ୍ରକାର ମିକ୍ସଚର ମେସିନ୍। ଆଉ ତାକୁ ଗୋଟେ କମେଣ୍ଟ କରି ଜଣେଇବେ ଯେ କେମିତି ମସଲା ଗୋଳଉଛି। ପିଲାଟି ତାର ଖାଲି ଅନଲି ମସଲା ଗୋଳେଇବ। ଆଉ ଆମର ଇଏ ତାର ମ୍ୟାନେଜର ତାର ପୁରା ଖୋଳ ଫୋଳ ରେଡ଼ି କରି ରଖିସାରିଲାଣି। ଉପରୁ ମାଲ ଉଠେଇବ। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଦେଇଛି, ଗ୍ଲୋଭ୍ସ ପିନ୍ଧିଦେଇଛି ସବୁ। ହଁ, ଗ୍ଲୋଭ୍ସ ପିନ୍ଧିଦେଇକି ତାର ପୁରା ରେଡ଼ି। ଢାଳ, ସେ ଢାଳ ଗୋଟେ ମାଡ଼ିଆ ଢାଳ, ସେ ଢାଳୁ ସେଇଠି। ହୁଁ, ଢାଳ। ଆମର ଏ ଢଳା ଢଳି ଚାଲିଛି। ଏତେ ଢାଳି ଦେଲୁ କାହିଁ? ଏକା ଜାଗା ଚଲେଇ ପାରୁନୁ ନା। ଆମର ଢଳା ଚାଲିଲା। ହେଇଗଲାଣି, ପୁରା ଦମର ଢଳା ଚାଲିଛି। କେମିତି ଜଲ୍ଦି ଜଲ୍ଦି ସାରି, ଆଜି ଖରା ପ୍ରବଳ ଅଛି ତ। ଯଦି ବେଶୀ ଢାଳି ଦେଉଛି, ଏଠି ଟାଣି ଆଣୁ, ଏକା ଢାଳି ଦେଉଛୁ କାଇଁ? ଟା ଦୁରିଆ ହେଇଯାଉଛି ଆଣିବାଟା, ମାଲଟା ବହୁତ ଦୂର ହେଇଯାଉଛି। ଆମର ମ୍ୟାନେଜର ତାର ବହୁତ ବହୁତ କଷ୍ଟ ହେଉଛି ତାକୁ। ତା ପାଇଁ ଟିକେ କ'ଣ ଗୋଟେ କରିବେ। ଆଉ ସନ୍ଧ୍ୟାବେଳକୁ ବିୟର ଫିୟର ବୋଧେ ପକେଇବ ବୋଧେ ଆଜି।
ନା, ଥଣ୍ଡା ହେଇଛି।
ଥଣ୍ଡା ହେଇଯାଇ ତାକୁ ସେ ପକେଇ ପାରିବନି କହୁଛି। ଢାଳୁନୁ। ହୁଁ। ଆର ବାଟ ପୁରା ଭର୍ତ୍ତାଇ। ହୁଁ, ବୁଲେଇ ହବ ନା, ଦେଖିବୁ ପୋଖରୀ କ'ଣ ହେଇଛି। ହଁ, ଡବଲ ନେଇ ଆସୁନି ସେଠି, ଉଲଟ ପାଲଟ କରିଦେଉନ, ସୁବିଧା ହବ। ହୁଁ, ଢଳା ଷ୍ଟାର୍ଟ ହେଇଛି, ଅଧା ଗଲାଣି, କିଛି ଅଧା ତ ଯାଇନି, ଖଣ୍ଡେ କନ୍ଦରୁ ଯାଇଛି। ସେଟା ଉଞ୍ଚା ହେଉଛି, ଟାଣି ସେଣି ଟିକେ। ଆଁ ହେଲାନି କି ଏଠି ମାଡ଼ିଆ ଦେଲେନି କି ତାଙ୍କର? ହଉ ହଉ, ମୁଁ ଯାଉଛି, ନେଇଯାଉଛି, ଯାଉଛି। ଆମର ମାଢ଼ିଆ ଦୁଇଟା ସର୍ଟ ପଡ଼ୁଛି, ଯାଉଛି ଟିକେ ହାତୀ ସାହିରୁ ନେଇ ଆସେ ଦୁଇଟା ମାଢ଼ିଆ, ଯେଉଁଥିପାଇଁ କାମ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଜିନିଷ ଅଭାବ ଟିକେ ହେଲା ବେଳକୁ, ମାଢ଼ିଆ ବେଲଚା ଜିନିଷ ସର୍ଟ ହେଲା ବେଳକୁ କାମ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଯିବାକୁ ପଡ଼ିବ। ଆରେ ମାଢ଼ିଆ ଦୁଇଟା ସର୍ଟ ପଡ଼ିଗଲା ଯେଉଁ, ଯାଉଛି ଏବେ ହାତୀ ସାହି। ଆମର ଗୋଟେ ଜାଗାରେ କାମ ହେଉଥିଲା, ସେ କାମର ସବୁ ମାଲଟା ଜିନିଷଟା ଅଛି, ସେ ଜାଗାକୁ ଯାଉଛି ଆଣିତେ। ଦେଖିନିଅନ୍ତୁ, ଇଏ ହେଉଛି ଆମର ତିଲଚନପୁର ରାସ୍ତା ଯିବା ପାଇଁ। ରାସ୍ତାଟା ଖାଲି ଦେଖିନିଅନ୍ତୁ କେତେ ଖତରା ହେଇଛି। ଯାହା ହଉ ଟିକେ ଏବେ କ'ଣ ନଈରୁ ସବୁ ବାଲି ଫାଲି ଉଠେଇଛନ୍ତି ପକେଇକି, ରାସ୍ତା ବନେଇବେ, ବନେଇଲେ କ୍ଲିଅର ହବ। ମୁଁ ଯାଇ ପହଞ୍ଚେ ହାତୀ ସାହିରେ, ଆପଣମାନଙ୍କୁ ପୁଣି ଦେଖିବି କୋଉ ଜାଗାରେ ମାଲ ପତ୍ର ଅଛି, ନେଇକି ଆସିବି। ବୁଝିଗଲି ବେଲଚାଟା। ଏଇ ଜାଗାରେ ଥିଲା ସବୁ ଜିନିଷ, ତାକୁ ନେଇକି ଯିବା ପାଇଁ ପଡ଼ିଲା। ହଁ, ଚାଲିଛି ଭାଇ ଆମର ହାତୀ ଏଠି ଯୋଉ ତ୍ରିଲୋଚନପୁରର। ତମ ଭାଇଙ୍କୁ କହିଦବ କାଲି ସୁଦ୍ଧା ଯଦି ଘିନି ଆସିବ ଇଟାଟା ଭଲ ହବ। ଭାଇଙ୍କୁ କହିଦବ କାଲି ସୁଦ୍ଧା ଇଟାଟା ନେଇ ଆସିବ। ପହଞ୍ଚିଗଲୁ ଜିନିଷ ନେଇକି। କାମର ଜିନିଷ ନହେଲେ କାମ ହେବ ନାହିଁ, ସେଇଥିପାଇଁ ଗନି ବାଧ୍ୟ ହେଇକି ତେଲ ପୋଡ଼ିକି ନେଇକି ଆଇନି। ଅଧା ଗୋଳାଗୋଳି ଚାଲିଛି, ମାଲ ଖାଲି କର, ଯାଇକି ଜିନିଷ ନେଇକି ଚାଲି ଆଇନୁ। ଧର